ମୋ ମନଟା ମାନେ ଏତେ କଷ୍ଟରେ ମୁଁ ଯେତେବେଳେ ତା ଖାଇବାଟା ନେଇକି ଆସେ ତା ପାଖକୁ ନା, ମୋତେ ଲାଗୁଛି ସେ କ'ଣ ଭାବୁଥିବ, ମୋ ମା କ'ଣ ପାଇଁ ମୋତେ ଏତେ ମାନେ ଲେଟ୍ କରିକି ଆଣୁଛି ମୋ ପାଇଁ ଖାଇବାଟା। ମୋ ମା କ'ଣ ବୁଝିପାରୁନି ମୋତେ ଭୋକ ଲାଗୁଥିବ? ମାନେ ମୁଁ ଚିତି ସାପଟା ଥିଲା, ବହୁତ ବିଷାକ୍ତ ସାପଟା ଥିଲା। ମୋତେ ସେଇଟା ଏମାନେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି, ଗୁନୁ ମାମା ମୋତେ କେହି ଉଠେଇ ବି ପାରିବେନି। ମୁଁ ପୁଣି ଦୌଡ଼ିକି ଯାଇକି ତାକୁ ପୁଣି ଉଠେଇକି ସାଙ୍ଗେ ସାଙ୍ଗେ ଘର ଭିତରକୁ ଗଲି। ଆଉ ସମସ୍ତେ ନିଜ ପ୍ରାଣ ବିକଳ ଦୌଡ଼ିକି ପଳେଇବେ, ୟାକୁ ତ କେହି ବି ଉଠେଇ ପାରନ୍ତିନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ମୁଁ ସବୁବେଳେ ହ୍ୟାପି ସଣ୍ଡେଟା କ'ଣ, ସଣ୍ଡେଟା ମୋତେ କ'ଣ ପାଇଁ ଭଲ ଲାଗେ ମୁଁ ଜାଣିନି। ହଁ ମା, ତ ତା ଆଗରୁ ଚାଲନ୍ତୁ ମୁଁ ଆଜି ଗୁନୁ ମାମାଙ୍କ ବିଷୟରେ ଟିକେ କହିଦେଉଛି। କାଲି ରାତିର ଗୁନୁ ମାମା ଆମର ଏଠି ଦେଖ, ଏଠି ବସିଛି ନା, ଦେଖ, ଏବେ ଉଠିଛି ଜଷ୍ଟ। କାଲି ରାତିର ଗୁନୁ ମାମା ଟୋଟାଲି ଶୋଇନି। ତାର କ'ଣ ହେଉଥିଲା ମୁଁ ବି ଜାଣିପାରିଲିନି, ଖାଲି କାନ୍ଦୁଲା କାନ୍ଦିଲା, 1:30 ଖଣ୍ଡ ରାତି ପର୍ଯ୍ୟନ୍ତ କାନ୍ଦୁଥିଲା। ଦେଖ, ହାଇ ମାରୁଛି ଏପର୍ଯ୍ୟନ୍ତ। ଆଉ କ'ଣ କ'ଣ କହୁଛି ବି ବୁଝିପାରୁନି। ଆଉ କାନ୍ଦିଲା ଯେ ବହୁତ ରାତିରେ। ପୁଣି ସେଇ ଯେଉଁ ହନୁମାନ ଚାଳିଶାକୁ ବଜେଇକି ରଖିଲି ରଖିଲି। ଆଉ ମୋତେ ବି ଟିକେ ଟିକେ ନିଦ ଆସୁଥିଲା, ମୋ ଆଖି ଲାଗିଯାଉଥିଲା। ସେ ତାର ସେମିତି ଓ ଓ ସେମିତି ମୋ କାନ ପାଖରେ ଆସି ଡାକୁଛି ମୋତେ। କେତେ ରାତି 1:30 2ଟା ପର୍ଯ୍ୟନ୍ତ ଏମିତି କାନ୍ଦି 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 କାନ୍ଦି, ଓ ମା, 2ଟା ରାତି ପର୍ଯ୍ୟନ୍ତ ଏମିତି କରିକି ତାପରେ ଟିକେ ଯାଇକି ଶୋଇଲା। ଖସିରି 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 ତଳକୁ ପଳାଉଛି। ମୋତେ ଲାଗୁଛି ଦେହ ଭଲ ଲାଗୁନଥିଲା କି ଗରମ ପାଇଁ ଅତିରିକ୍ତ ଏମିତି ହେଉଥିଲା। କାଲି ତ ଏତେ ଗରମ ଥିଲା ଆମ ଇଆଡ଼େ, ମାନେ ମୁଁ ଡ୍ରେସ୍ଟା ପିନ୍ଧିକି ଶୋଇପାରିଲିନି ରାତିରେ। ପୁଣି ଖୋଲିକି ଡ୍ରେସ୍ ଫ୍ରେସ୍ ଖୋଲିକି ନାଇଟ୍ ଖଣ୍ଡ ପିନ୍ଧିଲି, ତାପରେ ଯାଇ ଶୋଇପାରିଲି। ଏତେ ଗରମ ବି ଥିଲା। ଆଉ ମାନେ ମୋତେ ଟିକେ ଡର ଲାଗୁଥିଲା, କାରଣ ତା କଥା ଗୁଡ଼ା ଆକ୍ଚୁଆଲି ତ ବୁଝି ହୁଏ ନା, କେଉଁଠି କ'ଣ କାନ ବିନ୍ଧୁଛି କି ପେଟ ବଥା କରୁଛି କି ଗୋଡ଼ ବିନ୍ଧୁଛି କି ମୁଣ୍ଡ ବିନ୍ଧୁଛି, ଏତେ ତ ବୁଝିବା ମୁସ୍କିଲ ହୁଏ। କିନ୍ତୁ ମୁଁ ବହୁତ ଡରିଯାଏ ସେତେବେଳେ ଏଇଭଳିଆ ଯେଉଁ କାନ୍ଦୁଥିଲା କାଲି ରାତିରେ। ମୋତେ ଲାଗେ ତାର କ'ଣ ମାନେ ମୋତେ ଏମିତି ଲାଗୁଥିଲା ଯେମିତି ନଜର ଲାଗିଯାଏ କି ତାର ହେଉଛି କେଉଁଠି ଏମିତି ବୁଲିବାକୁ ବି ଯାଉଛି, କେଉଁଠି କ'ଣ ହେଇଛି, ମୋତେ ସେଇ ଲାଗି ଟିକେ ଡର ଲାଗୁଥିଲା କାଲି ରାତିରେ ମୋତେ। ଆଉ ଏମିତି କାନ୍ଦୁଥିଲା। ଆଉ ଏମିତି କାଲି ରାତିରେ ଆମ ଘରେ ଗୋଟେ ସାପ ବି ପଶି ଯାଇଥିଲା, ନା ଗୋଟେ ବିଷାକ୍ତ ସାପ। ସୁମିତ୍ରା ଅନେଇକି ଦେଖୁଛି ପଛପଟୁ। ମୋତେ ସତରେ ନା ଏତେ ଡର ମାରୁଥିଲା, ସେ ସାପଟା ପଶି ଯାଇଥିଲା ନା କାଲି। ଆଉ ଗୁନୁ ତାର କାଲି ରାତିରେ ଏତେ କାନ୍ଦୁଛି ନା, ଜମା ଶୋଉନି। ମୋତେ ସେଇଟା ହିଁ ଲାଗୁଥିଲା, ପୁଣି ଡରି ଯାଇଛି କି ଚମକି ପଡ଼ିଛି କି କ'ଣ ହେଇଛି। ଆଉ ସାପଟା କେତେବେଳେ ପଶିଥିଲା? 9ଟା ଖଣ୍ଡ ରାତିରେ। ଗୁନୁ ମାମା ତ ବାହାରେ ଆସିକି ସେ ବୁଲିବାଲି ସେ ବାହାରେ ହିଁ ବସେ, ଖାଇସାରିକି ପୁଣି ରାତିରେ ଆସେ। କି ଖାଲି ସେଇଠି ବସିଛି, ତା ବାପା ତା ପାଖରେ ଶୋଇଥିଲେ ସପ ପକେଇକି। ସେ ସାପଟା ନା ଆସିକି ସେଇ ଯେଉଁ ଧାରେ ଆସିକି ଆମର ଏଇ ଦୁଆର ସାମ୍ନାରେ ଆସିଛି। ପୁଣି ସେଇଟା କି ସାପ ଥିଲା କହ? ଚିତି ଚିତି ସାପଟା ଥିଲା, ବହୁତ ବିଷାକ୍ତ ସାପଟା ଥିଲା। ମୋତେ ସେଇଟା ଏମାନେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି, ଗୁନୁ ମାମା ତ କେହି ଉଠେଇ ବି ପାରିବେନି। ମୁଁ ପୁଣି ଦୌଡ଼ିକି ଯାଇକି ତାକୁ ପୁଣି ଉଠେଇକି ସାଙ୍ଗେ ସାଙ୍ଗେ ଘର ଭିତରକୁ ଗଲି। ଆଉ ସମସ୍ତେ ନିଜ ପ୍ରାଣ ବିକଳ ଦୌଡ଼ିକି ପଳେଇବେ, ୟାକୁ ତ କେହି ବି ଉଠେଇ ପାରନ୍ତିନି। ତା ବାପା ତାର ଗୋଟେ ବାଡ଼ି ଧରିକି ସାପଟା ମାରିବା ପାଇଁ ଆସିଛନ୍ତି। ଆଉ ମାନେ ସେଇ ଡରଟା କାଲି ମନ ଭିତରେ ହେଇଥିଲା। ଆଉ ଗୁନୁ ମାମା ଶୋଉ ବି ନଥିଲା କାଲି। ଆଉ ସେଇ ଡରଟା ପାଇଁ ମୋତେ ଲାଗିଲା ଯେମିତି ସାପ ଦେଖିକି ଡରି ଯାଇଥିଲା କି କ'ଣ ଏମିତି ହେଇଥିଲା। ମୋତେ ମନରେ କିନ୍ତୁ ବହୁତ ମୋର ଗୋଟେ ଭଲ ମାନେ ଖିଆଲ ଆସୁନଥିଲା ମୋତେ। ସେ ନାଇଁ କେତେ ସମୟ ପାଇଁ ମୁଁ ଭାବିଲି ହନୁମାନ ଚାଳିଶାଟା ବଜେଇକି ରଖିଲି ରଖିଲି ରାତି 1:30 2ଟା ପର୍ଯ୍ୟନ୍ତ। ତାପରେ ଯାଇକି ଶୋଇଲା। ଶୋଇକି ଏଇ ଏବେ ଉଠିଛି। କ'ଣ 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 ବଡ଼ ବଡ଼ ହେଉଛି, ପୁଣି ମଝିରେ ହସି ଦେଉଛି। ମୋତେ ଲାଗୁଛି ଯେମିତି ତାର ତାକୁ କାନ ନଜର ଯେମିତି ପଡ଼ିଯାଏ। ସତ କଥା, ହସୁଥାଏ, ଆପେ ଆପେ କାନ୍ଦୁଥାଏ, ପୁଣି ହସୁଥାଏ, ଏମିତି କରୁଥିଲା କାଲି। ହଏ, ମଝିରେ ମଝିରେ ପୁଣି ହସି ଦଉଛି। ମୁଁ ଆହୁରି ଡରିଗଲି, ମୁଁ ହସୁଛି କ'ଣ ପାଇଁ ମଝିରେ ମଝିରେ? କ'ଣ ଡାହାଣୀ ଫାହାଣୀ ଲାଗିଗଲା ନା କ'ଣ, କିଏ ନଜର ପଡ଼ିଗଲା, କୁଆଡ଼େ ସିଆଡ଼େ ଯାଇଥିଲା। ହଏ, ସେମିତି ହଉଥାଏ। ଓ ମା, ଓଲୋ, ଏମିତି କଲେ ବା ମୁଁ ଡରିଯାଏ ବାବା। ମୁଁ ଭାବିଲି ପେଟ ବଥା କରୁଛି କି କ'ଣ ହଉଛି। କେବେ ତ ଏମିତି ରାତିରେ ନାଇଁ କରେ ସେ ତ ଗଲା ମାତ୍ର ଶୋଇପଡ଼େ। କିନ୍ତୁ ଯାହା ବି ହଉ 1:30 2ଟା ଖଣ୍ଡ ରାତିରେ ସେ ଶୋଇଗଲା। ଏବେ ଉଠିଛି। ତ ଚାଲନ୍ତୁ, ତା ଆଗରୁ ସେ ଶୋଇଥିଲା। ମୁଁ କହିଲି ଆଜି ତ କାଲି ରାତିରେ ଶୋଇନି, ମୁଁ ଭାବିଲି ଆଜି ଭଲ କରି ଶୋଇବ। ସେଇଥିପାଇଁ ମୁଁ ଭାବିଲି ଟିକେ ମୁଣ୍ଡରେ ଟିକେ କିଛି ଲଗେଇବା, ଆଜି ସଣ୍ଡେ ଅଛି, ବହୁତ ଦିନ ହେଲା ମୁଣ୍ଡରେ କିଛି ଲଗଉନି ଆଉ ବିଲକୁଲ ହିଁ ଧ୍ୟାନ ଦେଉନି ଚୁଟି ପ୍ରତି। ଖାଲି ଏମିତି ଗୋଟେ ପାଇଛି ଗୋଟେ, ଦେଖିବା ସବୁ ଭିଡ଼ିଓରେ ମୋର ଏମିତି ଗୋଟେ ଜଟ ଭଳିଆ ଉଡ଼ିଛି, ଖୋସା ଗୋଟେ କରିଦେଇଥାଏ। କିଏ ଆଇଲା? ଆଉ ସେଥିପାଇଁ ଭାବିଲି ଆଜି ମୁଣ୍ଡ ଟିକେ ଯେଉଁ ଫ୍ଲାକ୍ସିଡ୍ ଜେଲ୍ ଲଗେଇବା ପାଇଁ ବାହାର କରିଛି, କିଚେନ୍ରେ ଥୋଇଛି, ଆଉ ଲାଇଟ୍ଟା ପଳେଇଲା। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଭାବୁଥିଲି, ଗୁନୁ ମାମା ଶୋଇଛି, ସେଇ ଭିତରେ କରିଦେଇକି ଲଗେଇଦେବି, କିନ୍ତୁ ଲାଇଟ୍ଟା ପଳେଇଛି। କେଉଁଠି କୁଣ୍ଡି ହେଉଛି ମା? ତ ସେଇଟା ମୁଁ କରି କୁରା ଦେଇଛି, ମାନେ ସବୁ ଚାଉଳ ବି ଟିକେ ଭାତ ଟିକେ ବନେଇଛି, ହେଉଛି ଆଲୋଭେରା ଟିକେ କାଟିକି ଆଣିକି ରଖିଛି, ଫ୍ଲାକ୍ସିଡ୍ ଜେଲ୍ ବାହାର କରିଛି, ସବୁ କରିଛି, କିନ୍ତୁ ଲାଇଟ୍ ପଳେଇଲା। ତ କୁଣ୍ଡି ହେଉଛି, ସୁରୁ ସୁରୁ କରୁଛି ଲୋ ମା। କୁଣ୍ଡେଇ ବି ହବ ନା, ସେଇଟା ବି ସେ କୁଣ୍ଡେଇ ପାରେନି କୋଉଠି ଟିକେ, ଏଗୁଡ଼ା ଆହୁରି କଷ୍ଟ। ତ ରଖିଦେଇଛି। କିନ୍ତୁ ଏବେ ଗୁନୁ ମାମା ଯେହେତୁ ଉଠିଲାଣି, ତାକୁ ବ୍ରସ୍ କରେଇବା, ତାକୁ ତାର କାମ ଗୁଡ଼ା ସବୁ ସାରିକି ଯଦି ଲାଇଟ୍ ଆସିବ, ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରି ପୁଣି ମୁଣ୍ଡ ଲଗେଇକି ଆଜି ମୁଣ୍ଡ ଧୋଇବି। ବହୁତ ଅବସ୍ଥା ଖରାପ ହେଇଯାଇଛି, ମୁଣ୍ଡ ତ ଖୋଲିଗଲା ମୋ ଜଟ କୋଉ କୋଉ ମୋ ବେଣୀ। ଆଉ କିଛି କରୁନି, ଆଉ କିଛି କରୁନି, ଚୁଟିରେ ଖାଲି ଗୋଟେ ଖୋସା ଛଡ଼ା ଆଉ କିଛି କରିପାରୁନି। ଏ ତ ଗରମରେ ବି ଚିଡ଼ ଚିଡ଼ ଲାଗୁଛି, ସେଥିପାଇଁ ଇଚ୍ଛା ହଉନି ଆଉ କରିବା ପାଇଁ। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାଲୋ, ଏତିକି ଶୁଣିବା ପାଇଁ ମୁଁ ବାବୁ ତରସି ଜାଣିଲୁ ମା। ସମସ୍ତେ ବାବା ଆଶୀର୍ବାଦ କର, ଗୁନୁ ମାମା ଦେହ କେବେ ଖରାପ ନ ହଉ, ତାର କିଛି ନ ହଉ, ବାସ୍ है ନା। ମୁଁ ଡରିଯାଏ, ବହୁତ ଡରିଯାଏ। ଦେଖ, ମୁଣ୍ଡ କରିଦେଉଛି ମୋ ସୁନାଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆରମ୍ଭ କରିବା ଗୁନୁ ମାମାଙ୍କର କାମ। ତ ଦେଖ, ମୁଁ ସଜ ହେଇଗଲି ଆଜି। ଦୁଇଟା ଚୁଟି ଖୋଲି ଦେଇଛି ବେଣୀ, है ନା? ହଁ, ଦେଖ ମୋବାଇଲ। ହଁ, ଘଗିଆ। ଗୁନୁ ମାମାଙ୍କ କଥା କିଏ କିଏ ବୁଝିପାର, କମେଣ୍ଟ କରିବ। ହା ହା, ବନ୍ଦ हो गया बोल दे तो, बोलो बंद हो गया, बोलो तो बंद हो गया। ହଁ, ତା ମୋବାଇଲଟା ବନ୍ଦ ହେଇଯାଇଛି, କହେ ବନ୍ଦ हो गया। ତ ଫ୍ରେଣ୍ଡସ୍, ଆସିଗଲେ ଗୁନୁ ମାମାଙ୍କୁ ଦେଖ। ତୁ ରହନା ଏବେ ତା ପାଖ, ତୁ ରହନା। ହଁ, ତ ଗୁନୁ ମାମାଙ୍କର କାମ ହେଇଯାଇଛି। ଦେଖ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ବ୍ରସ୍ କରେଇ ଦେଇକି ଆଉ उधर, हाँ, कह रही हूँ उधर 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 ଯିବା। ତ ଆଜି ଦେଖ, ଗୁନୁ ମାମାଙ୍କ ବ୍ରେକଫାଷ୍ଟ ଏକଦମ ସବୁଦିନ ଠାରୁ ଅଲଗା। ଗୁନୁ ମାମା ପାଇଁ ଗୋଟେ ଅଲଗା ଜିନିଷ କ'ଣ ବନେଇଛି। ଏଇଟା ହେଉଛି ସେ କ'ଣ, ଏଇଟା ସିମେଇ ନୁହେଁ, ଏଇଟା କ'ଣ? ଏଇଟା କ'ଣ? ଲଚ୍ଛା। ହ୍ୟାଲୋ, ଲଗିଆ କ୍ୟା? ଆଚ୍ଛା, ଲଚ୍ଛାଟା ମୁଁ ଏଥିପାଇଁ ବନେଇଛି, ସେଦିନ ଟିକେ ଗୁନୁ ମାମାକୁ ଖୁଏଇଥିଲି, ସେ ଖାଇଥିଲା। ହଉ, ହଁ ହଁ, ଯିବା ପା। ତ ସେଇଥିପାଇଁ ଆଜି ଟିକେ ବନେଇ ଦେଇଛି। ମୋତେ ଲାଗିଲା ଆଜି ଖାଇବ ବୋଧେ। ଲାଇଟ୍ ପଳେଇଲା। ତ ସେଇଥିପାଇଁ ମୁଁ ଆଜି ଲଚ୍ଛାଟା ଟିକେ ତା ପାଇଁ ବନେଇଛି। ମିଠା ଜିନିଷ ତ ଏମିତି ଗୁନୁ ମାମା ଖାଏ ନା, କିନ୍ତୁ ସେଦିନ ତାକୁ କେମିତି ଭଲ ଲାଗିଥିଲା କି କ'ଣ ହେଇଥିଲା, ସେ ଖାଇଥିଲା। ହାଲକା ମିଠା ହେଲେ ସେ ଖାଏ। ତ ଆଜି ସିନା ଲଚ୍ଛାଟା ବନେଇଛି। ଆକ୍ଚୁଆଲି ଲଚ୍ଛାଟା ବହୁତ ଟେଷ୍ଟ, ସିମେଇ ଠାରୁ ତ ବହୁତ ଭଲ, ମୁଁ ସବୁବେଳେ କୁହେ। ଆଉ ବହୁତ ଟେଷ୍ଟ, ଏକଦମ ରାବିଡ଼ିର ଟେଷ୍ଟ ଆସେ ତାର। କ୍ଷୀରଟାକୁ ମାରିଦେଲା ପରେ ଏକଦମ ଲଚ୍ଛାଟା ପକେଇବ ନା, ଏକଦମ ରାବିଡ଼ିର ଟେଷ୍ଟ ଆସେ। ସେଇଥିପାଇଁ ଆଜି ଗୁନୁ ମାମା ପାଇଁ ବନେଇଛି। ଦେଖିବା ଖାଇବ ଖାଇବ, ନ ଖାଇଲେ ପୁଣି କ'ଣ ଦେଖିବି। ଏଇଟା ଦେଖ ତାର ଲଚ୍ଛା। ତ ଚାଲନ୍ତୁ, ଏଥର ମାମାକୁ ଖୁଏଇବା। ଖୁଏଇ ସାରିଲା ପରେ ମୁଁ ମୁଣ୍ଡରେ ଲଗେଇବି ଫ୍ଲାକ୍ସିଡ୍ ଜେଲ୍। ଓ ମା, ହାଁ, କ'ଣ ଏ ଦେଖ, କେମିତି କହୁଛି ଦେଖ, ଏ କେମିତି। ଓ ଓ, ଉଧର ଉଧର ଦେଖୁଛ, ସେଠିକି ନଗଲା ତା ମୁଣ୍ଡ ଖରାପ ହେଇଯାଉଛି କ'ଣ। ହଁ, ଖାଇବା ହେଇଗଲା। ଆଚ୍ଛା, ହାଲକା ମିଠା ହେଇଥିଲା, ସେଥିପାଇଁ ସେ ଖାଇଦେଲା। ଧନ, अच्छा लगा ଲଚ୍ଛା? ମାଲୋ, ହଲୋ, ଲାଗିଛି ଟିକେ ଏଠି। ହାଇ କରେ କି, ହାଇ କରିଦେ। ହଁ, ଲଚ୍ଛା ଖାଇକି ମାଇଣ୍ଡଟା ଫ୍ରେଶ ହେଇଗଲା ଲୋ ବୋଉଲୋ। ଫାର୍ଷ୍ଟ ଟାଇମ୍ ଗୁନୁ କିଛି ମିଠା ଜିନିଷ ଆଜି ଖାଇଛି, ମାନେ ଭଲରେ ଖାଇଛି ଏଇଟା। ଏବେ କ'ଣ କରିବା? ସୁମିତାକୁ ଡାକିବା, ଗୁନୁ ମାମାକୁ ନେଇକି ସେ ରୁମକୁ ଛାଡ଼ିବା। ଲୋ ବାବା, ହେଲା ଧନ। ଏବେ ସୁମିତ୍ରାକୁ ଡାକିବା, ଗୁନୁ ମାମାକୁ ନେଇକି ସେ ରୁମ୍ର ଛାଡ଼ିବା। ହସି ଦିଅ ଟିକେ ମାମା, ହସି ଦିଅ। ହଁ, ସୁମିତ୍ରା ବୁଲା, ଏଥର ବୁଲା ବୁଲା ଯାଇକି। उधर उधर, जोर से बुलाओ। सुमका, देख, उधर बोलो, उधर। ଦେଖିଲ, ଏଇଭଳିଆ ଖୁସି ଥାଉ, ମୋର ଆଉ କିଛି ଦରକାର ନାହିଁ। ସମସ୍ତେ ଖାଲି ଏତିକି ଆଶୀର୍ବାଦ କରେ, ଗୁନୁ ମାମା ସବୁବେଳେ ଏମିତି ହସୁଥାଉ, ହେ ନା? ଆଉ ଦେଖ, ତା ସ୍ମାଇଲଟା ଦେଖିଲେ ଆମ ସମସ୍ତଙ୍କର ମୋର ସ୍ମାଇଲ୍ ଆସେ। 36ଟା ଆମେ ଦେଖୁ ନା, ସିଏ ଗୋଟେ ହସର ପୁଡ଼ିଆ, ସିଏ ଗୋଟେ ଆମ ଘରର। ଗୁନୁ ମାମା ଦେଖ, ଏଥର ଯିବା ନା। ଏ ଦେଖ, ଗୁନୁ ମାମା ଛିଡ଼ା ହେଇଛି। ହ୍ୟାଲୋ ବାବା, କି ଖୁସି! ନଜର ଲାଗିଯିବ, ନଜର ଲାଗିଯିବ ମୋର। ବୋଉଲୋ, ହେଲା ହେଲା ହେଲା, ଚାଲ ବାଏ କରିଦିଅ। ବାପରେ, କି ଖୁସି! ଯା ଯା, ଘଣ୍ଟେ ପରେ ଆଣି ଗାଧେଇବା, ଚାଲ। ଏଇ କ୍ଷୀରିଟାକୁ ବର୍ତ୍ତମାନ ଲଗେଇବା ଏଠାର ଚୁଟିରେ। ଦେଖନ୍ତୁ, ଚାଉଳ କ୍ଷୀରି ଭଳିଆ ଦେଖାଯାଉଛି ପୁରା। ଏଥିରେ ଅଛି ଏଲୋଭେରା, ଫ୍ଲାକ୍ସିଡ୍ ଜେଲ୍ ଆଉ ଭାତ। ମାନେ ଚାଉଳକୁ ଟିକେ ସିଝେଇ ଦେଇଥିଲି, ଅଧା ସିଝେଇକି ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଏବେ ପକାଇଦେବା ତେଲ, ନଡ଼ିଆ ତେଲ। ଦେଖ, 2-3 ଚାମଚ ନଡ଼ିଆ ତେଲ ଦେଇଦେଇକି ମିଶାଇଦେବା। ଏଟା ଘଣ୍ଟେ ରଖି, ବେଶୀ ଲଗେଇବ ନା, ବୋହିବନି। ଟେନସନ୍ ହେଇଯାଉଛି, ବୋହିଲା କିଛି କିଛି ହେଇଯାଉଛି। ଦେଖ, ଲଗେଇ ତ ଦେଇଛି, କିନ୍ତୁ ଏଇ ଯେଉଁ ଟପକା ନା ପଛପଟର ପୁରା ଅବସ୍ଥା ଖରାପ କରିଦେଲାଣି। ଦେଖ, ପୁରା ପଛପଟ ବୋହି ଯାଉଛି। ବାବା, ପଲିଥିନ୍ ଫଲିଥିନ୍ ଦେଇଦେଲେ ଠିକ୍ ହେବ। ବେଶୀ ସମୟ ରଖିବିନି, କାରଣ ସମୟ ହେଇଗଲାଣି। ଆଉ ଘଣ୍ଟେ ଭିତରେ ମୁଁ ଧୋଇଦେବି ଏ ଚୁଟି ଆଜି। ତ ଚାଲନ୍ତୁ ଯିବା ଟିକେ ରୋଷେଇ ବାସ ଦେଖିବା କ'ଣ ହେଉଛି ଆମର, ତରକାରୀ ପତ୍ର କ'ଣ ହେଉଛି ଦେଖିକି ତାପରେ ମୁଁ ଗାଧେଇବି, ତାପରେ ଦେଖେଇବି ମୋ ଚୁଟିର ଅବସ୍ଥା କ'ଣ। ବେଶୀ କିଛି ଫରକ ପଡ଼ିବନି, କାରଣ ଚୁଟି ବହୁତ ଡ୍ୟାମେଜ୍ ହେଇଗଲାଣି। ବହୁତ ଦିନ ହେଲା କିଛି ଆଉ ଲଗେଇନି, ସେଥିପାଇଁ ଚୁଟିର କିଛି ଫରକ ପଡ଼ିବନି ଫାଷ୍ଟ ଥର। କିନ୍ତୁ ଆପଣ ଯଦି ଫ୍ଲାକ୍ସିଡ୍ ଜେଲ୍ କଣ୍ଟିନ୍ୟୁ କରୁଛନ୍ତି ନା, ଆଉ କୌଣସି ଜିନିଷ ତୁମକୁ ଲଗେଇବାକୁ ପଡ଼ିବନି। ଏତେ ସୁନ୍ଦର ସିଲ୍କି ହେଇଯିବ ଚୁଟି, ସ୍ମୁଥ୍ ହେଇଯିବ, ସାଇନ୍ ହେଇଯିବ, କୌଣସି ସବୁ ଜିନିଷ ଫେଲ୍ କରିଦେବ ଫ୍ଲାକ୍ସିଡ୍ଟା। ତ ଦେଖ, ମୁଁ ଲଗେଇ ଦେଇଛି, କିଛି ବି ଜଣାପଡ଼ୁନି, କାରଣ ସବୁ ବଢ଼ିଆ କିଣି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ରଖିକି ଗାଧେଇବା ଚାଲନ୍ତୁ। କ'ଣ ହେଲା? किधर घूमू जाएगी ना अभी? कह रहे हैं बा सुमका घुमाने ले जाना गुन्नू को। हाँ, ହସ। ତ ହେଇଗଲା ତାର ବୁଲିବା ଟାଇମ୍। ଏଥର ଚାଲିଲା, 6ଟା ବାଜିବାକୁ ଯାଉଛି, 15 ମିନିଟ୍ ଅଛି ଏବେ। ତ ଫ୍ରେଣ୍ଡସ୍, ଦେଖିଲେ ନା, ଗୁନୁ ମାମା ଏବେ ଗଲା, ମାନେ 6ଟା ବାଜିବାକୁ ଯାଉଛି, ମାନେ 15 ମିନିଟ୍ ବାକି ଅଛି। 5:30ରେ ଉଠିଲା, ତାକୁ ରେଡ଼ି କରିକି ପଠଉ ପଠଉ 15 ମିନିଟ୍ ହେଇଯାଏ। ଆଉ ଏଇ ଯେଉଁ ମୁଣ୍ଡ ଲଗେଇଥିଲି ଆଜି ଫ୍ଲାକ୍ସିଡ୍ ଜେଲ୍ଟା, ତାପରେ ଆଉ ମୁଁ ଭିଡ଼ିଓ ରଖିପାରିଲିନି, କାରଣ ମୁଣ୍ଡ ଲଗେଇଥିଲି, ସିଏ ଯେ ପଚ ପଚ କରିକି ପଛପଟରୁ ବହୁଥିଲା, କାହିଁକି ସେଟା ଲିକ୍ୱିଡ଼ଟା ଯେମିତି ବି କଲେ ଟିକେ ବୋହିବ। ଆଉ ତା ଦେହରେ ଏଲୋଭେରା ଜେଲ୍ ମିଶାଇ ଦେଲେ ଆହୁରି ଲିକ୍ୱିଡ଼ ହେଇଗଲା, ସେଇଟା ବହୁଥିଲା। ଆଉ ରୋଷେଇ ବି କରିବାର ଥିଲା, ରୋଷେଇ ହେଇନଥିଲା। ମୁଁ ସବୁବେଳେ କହିଛି, ଆମର ସଣ୍ଡେ ଦିନ ମାନେ ଛୁଆ ଥାଆନ୍ତୁ ନଥାନ୍ତୁ ଏମିତି ଲେଟ୍ ହେଇଯାଏ। ତ ଆଜି ପୁରା 4ଟା ବି ବାଜିଗଲା। ମାନେ ମୁଁ ସେଇଟା ମୁଣ୍ଡ ଲଗେଇଥିଲି, ଆସିକି ରୋଷେଇ କଲି, ରୋଷେଇ ସାରିକି ପୁଣି ଗଲି ଗାଧେଇକି, ଠାକୁର ପୂଜା ହେଇନଥିଲା, ଠାକୁର ପୂଜା କଲି। ପୁଣି ଆସିକି ଗୁନୁ ମାମାଙ୍କୁ ଖୁଆଉ ଖୁଆଉ ଖୁଆଇକି ଉଠିଲା ବେଳକୁ ମୁଁ ଖାଇକି ପୁରା 4ଟା ବାଜିଯାଇଥିଲା। ତାପରେ ତାକୁ ଧରିକି ଘଣ୍ଟେ ଶୋଇଲି। ଶୋଉ ଶୋଉ 4:30, 5:30 ତାକୁ ଉଠେଇଲି। ଆଉ ମଝିରେ ଗୋଟେ ବି କିଛି ଭିଡ଼ିଓ ଦେଇପାରିଲିନି। ଆଉ ସବୁଦିନ ସବୁ ସଣ୍ଡେ ଏମିତି ଛୁଆ ଥାଆନ୍ତୁ ନଥାନ୍ତୁ। ଆଜି ତ ବହୁତ ଛୁଆ କମ୍ ହେଇଯାଇଛନ୍ତି। ଦେଖ, ଗୋଟେ ବି ଆଉ ଛୁଆ ଦେଖା ହେଉନାହାନ୍ତି ବର୍ତ୍ତମାନ ଏଠି। ଆଉ ଦୁଇ ଚାରିଟା, ଛଅଟା ଖଣ୍ଡ ଛୁଆ ଅଛନ୍ତି, ସବୁ ପଳେଇଛନ୍ତି। ଯାହା ବି ହଉ, ଏମିତି ଥିଲା ଆଜି ଦିନଟା। କିନ୍ତୁ କାଲି ରାତି ପାଇଁ ମୋତେ ଏପର୍ଯ୍ୟନ୍ତ ବି ମୋ ମନଟା ବହୁତ କଷ୍ଟ ହେଉଛି, କାରଣ କାଲି 2ଟା ରାତି ପର୍ଯ୍ୟନ୍ତ ଗୁନୁ ମାମା ଶୋଇପାରିନି। ମୁଁ କହିଲି ଯେଉଁଟା ତାକୁ କ'ଣ ହେଉଥିଲା, ଏମିତି କେବେ ହେଇନି। ଥରେ ମାନେ କିଛି ଜିନିଷ ପାଇଁ ସେ କେତେବେଳେ କେତେବେଳେ ଜିଦ୍ଦି କରେ, ନ ଶୁଏ। ଯେମିତି ଥରେ ଏମିତି ମଝିର 2-3 ମାସ ଆଗରୁ ଥରେ ଗୋଟେ ଜିନିଷ ପାଇଁ ସେ ଜିଦ୍ଦି କରୁଥିଲା, ରାତିରେ ଡିଜେ ବଜାଅ, ମୁଁ ସେଇ ଘରକୁ ଯିବି, ସେମିତି ଜିଦ୍ଦି କରୁଥିଲା। କିନ୍ତୁ କାଲି ନା ଖାଲି କାନ୍ଦୁଥିଲା, ଟିକେ ଟିକେ ମଝିରେ ପୁଣି ହସି ଦେଉଛି, ପୁଣି କାନ୍ଦୁଛି। ମୋତେ ବହୁତ ଡର ଲାଗିଥିଲା, ସତ କଥା କହିଦେଉଛି କାଲି। ଆଉ କିଛି ସବୁ ଜିନିଷଟା ତ ମୁଁ ବୁଝିପାରେନି, ତଥାପି ମୁଁ ଚେଷ୍ଟା ତ ମୁଁ ମୋ ପ୍ରାଣ ପ୍ରଣେ ଚେଷ୍ଟା କରିଛି ତାର ସବୁ ଜିନିଷଟା ଟିକେ ବୁଝିବା ପାଇଁ। କିନ୍ତୁ ଏମିତି କିଛି କଥା ଅଛି ଯେଉଁଟା ମୁଁ ବୁଝିପାରୁନି। ସେତିକି ଭଗବାନ ଡାକୁଛି, ତାକୁ କୌଣସି କଷ୍ଟ ନଦିଅ। ଆଉ ତାପରେ ସତ କଥା କହୁଛି, ମୋତେ ମାନେ ଯେଉଁ ଜିନିଷଟା ମୁଁ କେବେ ଦେଖେଇ ପାରିବିନି କାହାକୁ, ତାକୁ ଟିକେ କଷ୍ଟ ହେଲା ନା ମୋ ଜୀବନଟା ପୁରା ବାହାରିଯାଏ। ମୁଁ ଜାଣିପାରେନି, ମାନେ ତାର ଯଦି କିଛି ହେଇଯାଏ ମୁଁ ମାନେ ସତରେ ବଞ୍ଚି ପାରିବି କି ନାହିଁ, ମୁଁ ସେଇଟା ବୁଝିପାରୁନି। କିନ୍ତୁ ତାର ଟିକେ କଷ୍ଟ ହେଲା ନା ମୋ ଛାତିଟା ଯେମିତି ଫାଟିଗଲା ଭଳିଆ ମୋତେ ଲାଗେ। କ'ଣ ପାଇଁ କେଜାଣି ମୁଁ ତାକୁ ଟିକେ ବି କଷ୍ଟରେ ଦେଖିପାରେନି। ଆଉ ମୁଁ ତାକୁ ସତ କଥା କହୁଛି, ଯାହାକୁ ବିଶ୍ୱାସ ନ ହେଉଛି ନା, ସେ ଆସିକି ମୋ ପାଖରେ ଦେଖିପାରିବେ କି ଗୁନୁ ମାମୁଙ୍କୁ ମୁଁ କେବଳ ଆଖିରୁ ଟିକେ ଦୂର କରିପାରେନି। ମାନେ ଏ ରୁମ୍କୁ ବି ଛାଡ଼ିକିନା ସେଇ ଏ ରୁମ୍ ଭିତରେ ମୁଁ ଏପଟ ରୁମ୍କୁ ଯଦି ଥିବ ନା, ସେଇ ରୁମ୍କୁ ଯାଇଥିବ ନା, 10 ମିନିଟ୍ ଭିତରେ ମୁଁ ତାକୁ ଥରେ ଦେଖିକି ଯିମି ମଧ୍ୟ ମୋ ଝିଅ କ'ଣ କରୁଛି, ଏକଲା ତ ବସିନି, ତା ପାଖରେ କିଏ ଅଛନ୍ତି କି ନାହିଁ। ମାନେ ଏମିତି ମାନେ ମୋ ମନଟା କେଉଁଠି ଲାଗେ ନା, ତା ବିନା କେଉଁଠି ଲାଗେ ନା, ସତ କଥା ଏଇଠି ତଥା। କିନ୍ତୁ ତାକୁ ବେଳେବେଳେ ତା ଦେହ ଖରାପ ହେଇଯାଏ, ଆଉ ଦେଖ, ସତ କଥା ହେଉଛି, ମଣିଷ ନେଇକି ସମସ୍ତଙ୍କର ରୋଗ ଅଛି। ଆଉ କିନ୍ତୁ ଭଗବାନଙ୍କ ତ ଏତିକି ଗୋଟେ ଗ୍ରେସ୍ ଅଛି ତା ଉପରେ, ତ ତା ଉପରେ ତ ଏତିକି ଗ୍ରେସ୍, କିନ୍ତୁ ମୋ ଉପରେ ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି। କିନ୍ତୁ ମାନେ ତାକୁ ତା ଜନ୍ମ ହେବା ଠାରୁ ଏପର୍ଯ୍ୟନ୍ତ ମାନେ ନା ଦିନେ ପେଟ ବଥା, ନା ଦିନେ କାନ ବିନ୍ଧା, ନା ଦିନେ ହେଉଛି ମାନେ କେତେ ରୋଗ ଆମର। ଆମର ତ ଡେଲି ନା ଡେଲି ମଣିଷର କିଛି ନା କୋଉଦିନ ଗୋଡ଼ ବିନ୍ଧୁଛି, କୋଉଦିନ ମୁଣ୍ଡ ବିନ୍ଧୁଛି, କୋଉଦିନ ପେଟ ବଥା କରୁଛି, କୋଉଦିନ ଆଖି ବିନ୍ଧୁଛି, ଦୁନିଆ ରୋଗ। କିନ୍ତୁ ଗୁନୁ ମାମାର ଆଜି ପର୍ଯ୍ୟନ୍ତ ଆସିକି ସେ 14 ବର୍ଷ ହେଲାଣି, ତାର କେତେବେଳେ ଜ୍ୱର ଥଣ୍ଡା ଟିକେ ନର୍ମାଲି ହେଇଯାଏ, କିନ୍ତୁ ତା ଛଡ଼ା ତାକୁ ଭଗବାନଙ୍କ ଏତେ ବଡ଼ ଗ୍ରେସ୍, ତାକୁ କେଉଁଦିନ ନା ଦିନ ପେଟ ବିନ୍ଧିଛି, ନା କେଉଁଦିନ ଏମିତି ସେ କାନ୍ଦିଛି, ଏମିତି କ'ଣ ତାକୁ କିଛି କଷ୍ଟ ହେଲେ ସେ କାନ୍ଦନ୍ତା, ଏମିତି ଭଗବାନଙ୍କ ଦ୍ୱାରା କେବେ ବି ହେଇନି। ଆଉ ମୁଁ ସବୁବେଳେ ଭଗବାନ ଡାକୁଛି, ବାବା ଏମିତି ଏତିକି ଆଶୀର୍ବାଦ ତା ଉପରେ ସବୁବେଳେ ରଖିଥାନ୍ତୁ ଭଗବାନ, କିନ୍ତୁ ତାର ମାନେ ତାର ଏଇ କଷ୍ଟ ସବୁ ତାକୁ ନ ଆସୁ। କାରଣ ସେ କିଛି ବି କହିପାରିବନି ନା, କିଛି ବି କହିପାରିବନି କି ମୋର କେଉଁଠି ବଥା ହେଉଛି, କି କେଉଁଠି ବିନ୍ଧୁଛି, କି କେଉଁଠି କ'ଣ ହେଉଛି, ସେ କିଛି ବି କହିପାରିବନି। ସେଥିପାଇଁ ଜୀବନଟା କେଉଁଠି ନା କେଉଁଠି ମୋର ଛଟକି ଯାଉଥାଏ। କିନ୍ତୁ ତାର ଯାହା ବି ହେଲେ ମଣିଷ ତ ସମସ୍ତଙ୍କ ରୋଗ ବୈରାଗ ଅଛି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ତା ଉପରେ ବହୁତ ବହୁତ ଆଶୀର୍ବାଦ। ଆଉ ତାକୁ ଯଦି ଏମିତି କିଛି ହୁଅନ୍ତା, ମୁଁ ମରିଯାଆନ୍ତି। କାରଣ ମୁଁ ସତ କଥା କହୁଛି, ମୋ ପାଖରେ ସାଙ୍ଗେ ସାଙ୍ଗେ କିଛି ବି ଫ୍ୟାସିଲିଟି ନାହିଁ, ମୁଁ ତାକୁ ତୁରନ୍ତ କେଉଁଠି ନେଇ ବି ପାରିବିନି, ତାର ଟ୍ରିଟମେଣ୍ଟ କରେଇ ପାରିବିନି। ମୋ ସେଇ ଡରଟା ପ୍ରବଳ। ଆଉ ଭଗବାନଙ୍କ ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଆପଣମାନେ ବି ସମସ୍ତେ ତାକୁ ଏମିତି ଆଶୀର୍ବାଦ କରନ୍ତୁ କି ସବୁବେଳେ ସେ ନିରୋଗ ଥାଉ। ଯାହା ତ ଭଗବାନ ତାକୁ ବାଇବର୍ଣ୍ଣ ଦେଇଛନ୍ତି ସେଇଟା ତାର, କିନ୍ତୁ ତାକୁ ଏଇ ଯେଉଁ ମଣିଷ ନେଇକି ଯେଉଁ ରୋଗ ବୈରାଗ ଅଛି, ତାଠାରୁ ଭଗବାନ ତାକୁ ସବୁବେଳେ ଦୂରେଇକି ରଖ। ଏତିକି ଏ ମାଆକୁ କୃପା କରିବ, ଆଶୀର୍ବାଦ କରିବ କି ମୋ ଝିଅକୁ କେତେବେଳେ କୌଣସି ରୋଗ ତା ପାଖକୁ ଯେମିତି ନ ପଶୁ। କାରଣ ଏ ମା ବହୁତ କମଜୋର, ତାକୁ କେଉଁଠି ମୁଁ ନେଇକି ଜଲ୍ଦି ଠିକ୍ କଲା ଭଳିଆ ମୋ ପାଖରେ ନାହିଁ। ଆଉ ମୋ ଜୀବନଟା ମାନେ ତାର ଲାଗି ସବୁବେଳେ ଛଟ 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 ହେଉଥାଏ ମୋ ଜୀବନଟା ସବୁବେଳେ। ଆଉ ମୁଁ ସବୁବେଳେ ଏଇଟା ବି କୁହେ, ମୁଁ ସେଇ ଲାଗି ତାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ପାଖରେ କ'ଣ ପାଇଁ ପାଖେ ପାଖେ ଥାଏ କି ତାକୁ ମାନେ ତାର ରୁଟିନ୍ର, ତାର ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ରୁଟିନ୍ଟା ତାର କେତେବେଳେ ଏପଟ ସେପଟ ନ ହଉ ସେଇଥିପାଇଁ। କାରଣ ମୁଁ ଜାଣିଛି ଟିକେ ରୁଟିନ୍ ଏପଟ ସେପଟ ହେଲେ ତା ଦେହ ଖରାପ ହେଇଯିବ। ସେଇଥିପାଇଁ ମୁଁ ସବୁବେଳେ ମୋ ଚେଷ୍ଟାରେ ଥାଏ। ଦୁନିଆ ମାନେ ଘର କାମ ମୋର ସେମିତି ପଡ଼ିଥାଉ, ମୋତେ ସେଇଟା କିଛି ନାହିଁ, କିନ୍ତୁ ମୁଁ ତା କାମରେ କେବେ ଏପଟ ସେପଟ କରିନି। ଆଉ ବହୁତ ଲୋକ କମେଣ୍ଟସ୍ କରୁଛନ୍ତି, ତୁମେ ଯେଉଁ ଖାଇବା ଭିଡ଼ିଓ ଗୁଡ଼ା ଦେଖାଉଛ, ସେଇଟା ଗୁନୁ ମାମାକୁ ଖୁଆଉଛ, ଖୁଆଉଛ କି ଖାଇ ମାନେ ଖୁଆଉନ ତ? ମୁଁ ଆଉ କ'ଣ କହିବି ସେଇମାନଙ୍କୁ? ସେ ଗୁନୁ ମାମାକୁ ଖୁଆଉନି, ମୁଁ ନିଜେ ଖାଇଦେଉଛି। ଏଇଟା କଥା ନୁହେଁ। ଗୁନୁ ମାମାକୁ ଯଦି ମୁଁ ନ ଖୁଆଇ ପାରନ୍ତି, ଗୁନୁ ମାମାକୁ ଯଦି କେୟାର ନ କରନ୍ତି, ଗୁନୁ ମାମା ଆଜି ଏଇ ଅବସ୍ଥା ନଥାନ୍ତା। ହଁ, ମୁଁ ଗୁନୁ ମାମା ଚେହେରା ତମେ ତ ଖାଲି ଭିଡ଼ିଓରେ ଦେଖିଛ, ସାମ୍ନାରେ ଆସିକି ଦେଖ ତା ଚେହେରା କେତେ ଗ୍ଲୋ କରେ, ତା ସ୍କିନ୍ କେତେ ଗ୍ଲୋ କରେ। ମାନେ ତାର ରୁଟିନ୍ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଆପଣମାନେ ସମସ୍ତେ। ଆଉ ମୁଁ ସବୁ ଜିନିଷ ଗୁଡ଼ାକ କ୍ୟାମେରାରେ କ୍ୟାଦ୍ କରେନି। ମୁଁ ଯେତିକି ତାର କେୟାର କରୁଛି, ସେତିକି ସେଗୁଡ଼ା କେୟାର ମାନେ କ୍ୟାମେରାରେ ସେଗୁଡ଼ାକ ମୁଁ କ୍ୟାପଚର୍ କରେନି। ଆଉ ତା ପାଇଁ ମୋ ମାନେ ମୋ ହୃଦୟଟା କ'ଣ ହୁଏ, ସେଇଟା ଯିଏ ଗୋଟେ ମା ହେଇଥିବ ସେ ନିଶ୍ଚିନ୍ତ ଜାଣିପାରିବ। ଆଉ ତା ଖାଇବା କଥା ତ ଛାଡ଼, ତା ସବୁ ଜିନିଷ, ତା ସବୁ ଜିନିଷର ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଟାର୍ଗେଟ୍ ଥାଏ କି ମୋ ଝିଅକୁ ଏତିକି ଟିକେ କେଉଁଠି କଷ୍ଟ ନ ହଉ, ମୋ ଝିଅର କେଉଁଠି ରୁଟିନ୍ର ଟିକେ ଏପଟ ସେପଟ ନ ହଉ। ସବୁବେଳେ ମୋ ଚେଷ୍ଟା ଥାଏ। ଟିକେ ତା ଖାଇବା ଲେଟ୍ ହେଲା, ମୋ ମନଟା ଖାଲି କାନ୍ଦିଯାଏ। ଆଜି ଯେମିତି ସଣ୍ଡେ ଥିଲା, ତ ସକାଳୁ ଦେଖିଲେ ତା ପାଇଁ ଲଛାଟା ବନେଇଥିଲି, ଏପଟେ କାମରେ ବ୍ୟସ୍ତ ରହିଗଲି, ଟିକେ ଲେଟ୍ ହେଇଥିଲା। ଆଉ ମୋ ମନଟା ମାନେ ଏତେ କଷ୍ଟ ହେଲା, ମୁଁ ଯେତେବେଳେ ତା ଖାଇବାଟା ନେଇକି ଆସେ ତା ପାଖକୁ ନା, ମୋତେ ଲାଗୁଛି ସେ କ'ଣ ଭାବୁଥିବ, ମୋ ମା କ'ଣ ପାଇଁ ମୋତେ ଏତେ ମାନେ ଲେଟ୍ କରିକି ଆଣୁଛି ମୋ ପାଇଁ ଖାଇବାଟା, ମୋ ମା କ'ଣ ବୁଝିପାରୁନି ମୋତେ ଭୋକ ଲାଗୁଥିବ। ମାନେ ମୁଁ ନିଜେ ନିଜେ ଭାବେ, ସିଏ ତ କହିପାରେନି ନା, କିନ୍ତୁ ମୁଁ ନିଜେ ନିଜେ ଏଇଟା ଭାବେ। ଯେତେବେଳେ ସତ ଖାଇବାକୁ ଟାଣେ, ମୁଁ ମୋ ଝିଅକୁ ଭୋକ ଲାଗିଯାଇଥିବ, ମୋ ଝିଅ କ'ଣ ଭାବୁଥିବ ବସିକି। କିନ୍ତୁ ଏତିକି ଭଗବାନ ମୋତେ ସବୁବେଳେ ଏତିକି ସେନ୍ସ ଦେଇକି ରଖ କି ମୋ ଝିଅକୁ ଭୋକ ଲାଗିବା ଆଗରୁ ମୁଁ ତାକୁ ଖୁଆଇ ଦିଏ। କାରଣ ସିଏ ତ କହିପାରେନି କି ମା ମୋତେ ଭୋକ ଲାଗୁଛି, ଖାଇବାକୁ ଦେ। ଆଉ ତା କଷ୍ଟଟା ବି ସବୁ, ଯାହା କଷ୍ଟ ଅଛି ଭଗବାନ ତ ମୋତେ ହିଁ ଦେଇଦିଅ, ଯାହା କଷ୍ଟ ଅଛି, ଶରୀର ଯେତେ କଷ୍ଟ ଅଛି, ଯେତେ ରୋଗ ଅଛି, ମୋତେ ଦେଇଦିଅ, କିନ୍ତୁ ମୋ ଝିଅକୁ ସବୁବେଳେ ନିରୋଗ ରଖ। ସେ ସବୁବେଳେ ଯେମିତି ରାତିଟା ସେ ଆରାମସେ ଶୋଉଛି ନା, ସବୁବେଳେ ସେ ମୋ କୋଳରେ ଏମିତି ଆରାମସେ ଶୋଉ, ତା କୌଣସି କଷ୍ଟ ନ ହଉ। କାଲି 2ଟା ରାତି ପର୍ଯ୍ୟନ୍ତ ମୋ ଝିଅ ଶୋଇପାରିନି, ଯେଉଁଟା ମୁଁ ଆଜି ସକାଳୁ ସେଇଟା ଭାବୁଛି।
ତ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନେ ରଖିଥାନ୍ତୁ ଗୁନୁ ମାମା ଉପରେ। ଆଉ ମୁଁ ସବୁବେଳେ ତାର ଏମିତି ସେବା କରୁଥାଏ, ଆଉ ମୋତେ ବି ଭଗବାନ ଟିକେ ଶକ୍ତି ଦିଅନ୍ତୁ, ମୁଁ ତାର ସେବା କରି ଚାଲୁଥାଏ ଆଉ ତା ମନ କଥା ଟିକେ ବୁଝିପାରୁଥାଏ ସବୁବେଳେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲ ଗୁନୁ ମାମା ତ ଯାଇଛି ବୁଲିବା ପାଇଁ। ଆଜି ଏମିତି କିଛି ରୋଷେଇର ଡାଲମା ହେଇଥିଲା, ଆଉ ଆମର ତ କମ୍ପଲସରି ସବୁବେଳେ ଶାଗ ହେଉଛି, ଶାଗ ହେଇଥିଲା ଆଉ ପୋଟଳ ଆଳୁ ସେଇଟା ଟିକେ କଷା ରକମର କରିଦେଇଥିଲା ସେଇଟା, ଆଉ ସେଇଗୁଡ଼ା ଟିକେ କରୁ କରୁ ବି ଟାଇମ୍ ହେଇଯାଇଥିଲା। ଆଉ ଆଜି ଏମିତି କିଛି ସ୍ପେଶାଲ୍ ହେଇନଥିଲା ରୋଷେଇରେ, ଛୁଆମାନେ ନାହାନ୍ତି ଯେହେତୁ ପନିର ବି ହେଲାନି। ତ ସୁମିତ୍ରା ବି କହୁଥିଲା ଟିକେ ପାମ୍ପଡ଼ ଛାଣିଦେବି, ମୁଁ ମନା କଲି, ସମୟ ହେଇଯାଇଥିଲା ଯେହେତୁ ମନା କରିଦେଲି। ଯାହା ବି ହଉ, ଛୁଆମାନେ ଅଳ୍ପ ଅଛନ୍ତି, ଖାଇ ଦେଇଛନ୍ତି, ପୁଣି ରାତିରେ ତାଙ୍କ ପାଇଁ ରୋଷେଇବାସ ହେବ। ଏ ଭିଡ଼ିଓଟା ଆମେ ଆଜି ଏଇଠି ରଖିବା। ତ ଆପଣମାନେ ସମସ୍ତେ ମୋର ଏତିକି ପ୍ରାର୍ଥନା ସମସ୍ତଙ୍କ ପାଖରେ କି ଗୁନୁ ମାମାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସମସ୍ତେ ତାଙ୍କ ଆଶୀର୍ବାଦ ଭଗବାନଙ୍କ ପାଖରେ ବି ଆଶୀର୍ବାଦ ତା ଲାଗି ପ୍ରାର୍ଥନା କରନ୍ତୁ, ଆଉ ନିଜେ ବି ଆଶୀର୍ବାଦ ଦିଅନ୍ତୁ କି ସବୁବେଳେ ସେ ନିରୋଗ ଥାଉ, ସବୁବେଳେ ସେ ହସୁଥାଉ। ବାସ୍, ତା ମୁହଁର ହସ ଟିକେ ଦେଖିବା ପାଇଁ ମୋର ଏଇ ପ୍ରୟାସ, ଆଉ କିଛି ନୁହଁ। ତ ରହୁଛି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।